ପୁରୀ ରେଲୱେ ଷ୍ଟେସନରେ ଆର୍ମି ଟ୍ରେନ୍ରେ ବିସ୍ଫୋରଣ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଷ୍ଟେସନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ରେଲୱେ ଏସ୍ପି ବନବିହାରୀ ସାହୁ ମଧ୍ୟ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଗତକାଲି ପୁରୀ ଷ୍ଟେସନରେ ବିସ୍ଫୋରଣରେ ମିଲିଟାରୀ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ସମ୍ପୂର୍ଣ୍ଣ ଜଳିଯିବାରୁ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଘଟଣା ପରେ ଷ୍ଟେସନ ନିର୍ଦ୍ଦେଶକଙ୍କ ସହିତ ମ୍ୟାନେଜର, ଆରପିଏଫ୍ ଏବଂ ଜିଆରପି ଅଧିକାରୀ ପୁରା ଟ୍ରେନ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ସିଧାସଳଖ ପ୍ରଦୀପଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ ପଛର କାରଣ ଜଣାପଡ଼ିଲାନି କି?
ପୁଣି ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଥିଲା ଆର୍ମି ଟ୍ରେନ୍ରେ, ସେ ଘଟଣାକୁ ନେଇକରି ଆଜି ବି ମଧ୍ୟ ସକାଳୁ ଆସିକରି ପହଞ୍ଚିଛନ୍ତି ପୁରୀ ରେଳବାଇ ଏସ୍ପି ପହଞ୍ଚିଛନ୍ତି ଏବଂ ରେଳବାଇ ଏସ୍ପିଙ୍କ ଆସିବା ପୂର୍ବରୁ ଡଗ୍ ଟିମ୍ ପହଞ୍ଚିଛନ୍ତି ଏବଂ ଫୋରେନ୍ସିକ୍ ଟିମ୍ ବି ମଧ୍ୟ ପହଞ୍ଚିକିରି ଯାଞ୍ଚ ବି କରିଛନ୍ତି ଏବଂ ଘଟଣାସ୍ଥଳରେ ବି ମଧ୍ୟ ଏସ୍ପି ଆସିକରି ନିଜେ ବି ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେବେ ଘଟଣା କାହିଁକି ଘଟିଲା ଏବଂ କିପରି ଘଟିଲା ଏବଂ ଯଦି ସେ ଘଟଣା ସମୟରେ କିଏ ଉପସ୍ଥିତ ଥିଲେ ନା ନାହିଁ, ସେ ସମ୍ପର୍କରେ ଆଦି ବିଭିନ୍ନ ଦିଗକୁ ନେଇକରି ପୁରୀ ଏସ୍ପି ଆଜି ତର୍ଜମା, ମାନେ ରେଳବାଇ ଏସ୍ପି ଆଜି ତର୍ଜମା କରିଛନ୍ତି ଏବଂ ଅନୁସନ୍ଧାନ କରିଛନ୍ତି। ଏବଂ ଯାହା ସେ ଆମକୁ ପ୍ରାରମ୍ଭିକ ଭାବରେ ସୂଚନା ଦେଇଛନ୍ତି ଯେ ଆରପିଏଫ୍ର ରିପୋର୍ଟ ଅନୁସାରେ ଗୋଟେ ମଧ୍ୟ କେସ୍ କରାଯାଇଛି ଏହି ଘଟଣା ସମ୍ପର୍କରେ ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଏବଂ ତଦନ୍ତ କରାଯାଉଛି। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାକୁ ନେଇକରି ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ, ତଦନ୍ତ ଚାଲିଛି। ତେବେ ତାଙ୍କର ଏସ୍ପିଙ୍କର ସୂଚନା ମୁତାବକ ଭାବରେ ଗତକାଲି ପ୍ରାୟ 4ଟା 40 ମିନିଟ୍ ସମୟରେ ଏଇ ଟ୍ରେନ୍ଟି, ଆର୍ମି ଟ୍ରେନ୍ଟି ଡେଲାଙ୍ଗରୁ ଆସିକରି ପହଞ୍ଚିଥିଲା ପୁରୀକି ଏବଂ ତାର ସଫାସଫି ଏବଂ ତାର ୱାସିଂ ଫାସିଂ ଏଇସବୁ କାମ କରିବା ପାଇଁକି ଟ୍ରେନ୍ଟି ଆସିଥିଲା, ପୁରୀ ରେଳ ଷ୍ଟେସନକୁ ଆସିକରି ପହଞ୍ଚିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏଇ ଟ୍ରେନ୍ରେ କୌଣସି ସେନା ନଥିଲେ, ଖାଲି ଟ୍ରେନ୍ଟି ଆସି ପହଞ୍ଚିଥିଲା। ସେହି ସମୟରେ ଲାଗି ସାରିବା ପରେ ତାର ହଠାତ୍ 5 ଲିଟରିଆ ଗୋଟେ ସିଲିଣ୍ଡର ବ୍ରଷ୍ଟ କରିଥିଲା। ଫଳରେ ପ୍ୟାଣ୍ଟ୍ରି କାର୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଉଭୟ ପାର୍ଶ୍ୱ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ସେ ଘଟଣାସ୍ଥଳକୁ ଆପଣ ନିଶ୍ଚୟ ଦେଖିପାରୁଥିବେ, ତାର ସେ ବଗିର ଚିତ୍ର ବର୍ତ୍ତମାନ ସମୟର ଆମର କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭୟାନକ ସ୍ଥିତି ଥିଲା ତା ଭିତରେ। ଏବଂ ଫୋରେନ୍ସିକ୍ର ଟିମ୍ର ସଦସ୍ୟମାନେ, ପୋଲିସର ଯେଉଁମାନେ ଅଛନ୍ତି, ସେମାନେ ସବୁ ଜିନିଷ ତା ଭିତରେ କ'ଣ କ'ଣ ସବୁ ରହିଛି ଏବଂ ସିଲିଣ୍ଡର ଏବଂ ଯେଉଁଭଳି ଭାବରେ ଅଗ୍ନି ନିର୍ବାପକ ସଂସ୍ଥା ପକ୍ଷରୁ ଯେଉଁ ଯନ୍ତ୍ର ରହିବା କଥା ନିଆଁ ଲିଭେଇବା ପାଇଁକା, ତାକୁ ଏବଂ ସବୁ ଉପରଠାରୁ ଆରମ୍ଭ କରି ତଳେ ଯେକୌଣସି ଜିନିଷପତ୍ର ସବୁ ଅଛି, ସବୁଗୁଡ଼ିକ ବି ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଆପଣ ଦେଖିପାରୁଥିବେ, ଫୋରେନ୍ସିକ୍ ଟିମ୍ର ସଦସ୍ୟମାନେ ଅଛନ୍ତି। ଆପଣଙ୍କୁ ଟିକେ ନା ଆପଣ, ଆଚ୍ଛା, ଠିକ୍ ଅଛି, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁକା ଚାହୁଁନାହାନ୍ତି। ରୁକ୍ମଣୀ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେବେ ଏଥିସହିତ ବି ମଧ୍ୟ ଯେଉଁ ରେଳ ବିଭାଗର ଯେ ସିନିୟର ସିକ୍ୟୁରିଟି କମିଶନର ବି ଆସିକିରି ପହଞ୍ଚିଛନ୍ତି, ସେ ବି ମଧ୍ୟ ଘଟଣାସ୍ଥଳକୁ ଅନୁଧ୍ୟାନ କରିଛନ୍ତି। ସେ ବି ଗୋଟେ ପ୍ରାଥମିକ ରିପୋର୍ଟ ବି ମଧ୍ୟ ରେଲୱେ ବିଭାଗକୁ ଦେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜିଆରପି ଭାବରେ ପୋଲିସ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରିବେ। ଏବଂ ଆପଣ ଦେଖିପାରୁଥିବେ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସିଲିଣ୍ଡର ରହିଛି, ଏହାର ଏକ୍ସପାୟରି ଡେଟ୍ ବି ମଧ୍ୟ ପଳେଇଛି, ଯାହା ଲେଖାରୁ ଜଣାପଡ଼ୁଛି। ସମ୍ପୂର୍ଣ୍ଣ ଭାବରେ ଲେଖାକୁ ଦେଖିବେ, ଆମେ ଯଦି ଦେଖିବା ଏକୁ କିଭଳି ଭାବରେ ଏ ସେନା ବଗିରେ
ବିସ୍ଫୋରଣ ଘଟଣାର ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଛି। ସାଇଣ୍ଟିଫିକ